ଓମ୍ ଶାନ୍ତି। ବିଶ୍ୱ କଲ୍ୟାଣକାରୀ ମଙ୍ଗଳମୟ ନିରାକାର ପରମାତ୍ମାଙ୍କର ବିଶ୍ୱ ସେବାଧାରୀ ଶ୍ରେଷ୍ଠ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। କଥାରେ ଅଛି, ଯୋଗ୍ୟତା ନଥାଇ ପଦପ୍ରାପ୍ତି, ସେଲାଗି ମିଳଇ ଦୁଃଖ ଅଶାନ୍ତି। ଏହି ଉକ୍ତିରୁ ଗୋଟିଏ କାହାଣୀ ମନେ ପଡ଼େ। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ଜଣେ ପ୍ରଜାବତ୍ସଳ ରାଜା ମଧ୍ୟ ଥିଲେ। ଥରେ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲ ଯାଇଥାନ୍ତି। ସେଠାରେ ସେ ଜଣେ ଅପରୂପା ଯୁବତୀଙ୍କୁ ଦେଖି ବିମୋହିତ ହୋଇ ନିଜର ପତ୍ନୀ ରୂପେ ଗ୍ରହଣ କରିନେଲେ, ଯିଏକି ଜଣେ ସାଧାରଣ ଚାଷୀର କନ୍ୟା ଥିଲେ। ରାଜା ରାଣୀଙ୍କୁ ଏତେ ଭଲ ପାଉଥିଲେ ଯେ ତାଙ୍କର କୌଣସି କଥାକୁ କାଟି ପାରୁନଥିଲେ। ଏଣେ ସାଧାରଣ ଗରିବ କନ୍ୟାରୁ ରାଜରାଣୀ ହୋଇ ତଥାକଥିତ ରାଣୀଙ୍କର ଅହଙ୍କାର ଦିନକୁ ଦିନ ବଢ଼ିବାକୁ ଲାଗିଲା। ସେ ଅଯଥା ରାଜକାର୍ଯ୍ୟରେ ହସ୍ତକ୍ଷେପ କରିବାକୁ ଲାଗିଲେ। ପ୍ରଥମେ ପ୍ରଥମେ ରାଜା ଏହାକୁ ହାଲୁକା ଭାବେ ଗ୍ରହଣ କରୁଥିଲେ, କିନ୍ତୁ ସୀମା ଟପିଲା ସେତେବେଳେ ଯେତେବେଳେ ରାଣୀଙ୍କର ଆଦେଶରେ ରାଜକୋଷକୁ ବୃଦ୍ଧି କରିବା ପାଇଁ ସାଧାରଣ ଜନତାଙ୍କଠାରୁ ଜୋର ଜବରଦସ୍ତ ଅର୍ଥ ଆଦାୟ କରାଗଲା। ପ୍ରଜାମାନେ ତ୍ରାହି ତ୍ରାହି ଡାକିବାକୁ ଲାଗିଲେ। ଯେହେତୁ ରାଣୀଙ୍କର କିଛି ତୋଷାମଦକାରୀ, ଯେଉଁମାନେ ନିଜର ଫାଇଦା ପାଇଁ ରାଣୀଙ୍କୁ ଏହି କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ ଏବଂ ରାଜାଙ୍କୁ ମିଛରେ ସବୁକିଛି ଠିକ୍ ଠାକ୍ ଚାଲିଛି ବୋଲି ସମାଚାର ଦେଉଥିଲେ। କିନ୍ତୁ ପ୍ରଜାମାନେ ମେଳି କରି ରାଜାଙ୍କୁ ଗୁହାରି କରିବାକୁ ରାଜସଭାରେ ଆସି ପହଞ୍ଚିଲେ। ରାଜା ସବୁ ଜାଣିପାରି ରାଣୀଙ୍କୁ ଭର୍ତ୍ସନା କରିବା ସହିତ ତାଙ୍କୁ ରାଜ୍ୟରୁ ତଡ଼ିଦେଲେ ଏବଂ ରାଜା ମଧ୍ୟ ଅନୁତାପ କଲେ କି ମୁଁ ତାର ରୂପରେ ସିନା ବିମୋହିତ ହୋଇଗଲି, ପରନ୍ତୁ ସେ ରାଣୀ ପଦବାଚ୍ୟ କି ନୁହେଁ ସେ କଥା ଦେଖିଲି ନାହିଁ, ଯାହାର ଫଳ ହେଲା ଓଲଟା। ଏହି କାହାଣୀଟି କହିବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ସାରା ବିଶ୍ୱ ମଧ୍ୟ ସେଇ ଅବସ୍ଥା ଦେଇ ଗତି କରୁଛି। ସମାଜର ଅବସ୍ଥା ଏପରି ହୋଇଯାଇଛି ଯେଉଁଠି ବାଡ଼ ଫସଲ ଖାଇଯାଉଛି। ଏ କଥା ସମସ୍ତେ ପ୍ରାୟ ଅନୁଭବ କରୁଥିବେ। ଭଗବାନ କହୁଛନ୍ତି, ମିଠା ସନ୍ତାନଗଣ, ନୂଆ ଦୁନିଆରେ ଉଚ୍ଚ ପଦ ପାଇବାକୁ ହେଲେ ଆତ୍ମାରେ ଜ୍ଞାନ ରୂପକ ପେଟ୍ରୋଲ ଭରି ଚାଲ। କାରଣ ଆତ୍ମା ଜନ୍ମ ମରଣ ଚକ୍ରରେ ଆସି ଆସି ଏହି ସୃଷ୍ଟି ଚକ୍ରରେ ବିଭିନ୍ନ ନାମ ରୂପ ଆଦି ଧାରଣ କରି ଶକ୍ତିହୀନ ହୋଇଯାଇଛି। ସକାଳୁ ସକାଳୁ ଉଠି ନିରାକାର ଶିବ ବାବାଙ୍କୁ ମନେ ପକାଅ। ଜନ୍ମ ଜନ୍ମାନ୍ତରର ଓଲଟା କର୍ମ କରି କରି ବିକର୍ମର ବୋଝ ମୁଣ୍ଡ ଉପରେ ଅଛି। ଯୋଗବଳ ଦ୍ୱାରା ତାହାକୁ ସମାପ୍ତ କର। ଆଉ କୌଣସି ଓଲଟା ଚାଲିଚଳଣି ବା ଓଲଟା କର୍ମ ଯେପରି ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ ଅଟେ। ଭଗବାନ କହୁଛନ୍ତି, ମୁଁ ସମସ୍ତଙ୍କର ଜନ୍ମପତ୍ରକୁ ଜାଣି ସୁଦ୍ଧା ଶୁଣାଉ ନାହିଁ, କାରଣ ମୁଁ ତୁମର ପିତା, ଶିକ୍ଷକ, ସଦ୍ଗୁରୁ।
ମୋର କର୍ତ୍ତବ୍ୟ ହେଉଛି ତୁମମାନଙ୍କୁ ଶିକ୍ଷା ଦେଇ ସୁଧାରିବା। ବାକି ତୁମ ଭିତରେ କ'ଣ ଅଛି ଏ କଥା ଶୁଣେଇବା ମୋର କାମ ନୁହେଁ। ମୁଁ ଆସି ତୁମ ଆତ୍ମାମାନଙ୍କୁ ଜ୍ଞାନରୂପକ ଇଞ୍ଜେକ୍ସନ୍ ଦେଇ ପାଞ୍ଚ ବିକାର ରୂପୀ ରୋଗକୁ ଦୂର କରିବା ହିଁ ମୋର କାର୍ଯ୍ୟ, ଶାରୀରିକ ରୋଗ ନୁହେଁ। ଯେଉଁ ସନ୍ତାନମାନେ ଜ୍ଞାନକୁ ଭଲ ଭାବରେ ବୁଝୁଛନ୍ତି, ଅର୍ଥାତ୍ ସଚ୍ଚା ସଚ୍ଚା ସଙ୍ଗମ ଯୁଗୀ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ, ସେମାନେ ଏଇ ପୁରୁଣା ଶରୀରକୁ ଛାଡ଼ିବା ପାଇଁ ଭୟ କରିବେ ନାହିଁ। କାହିଁକି ନା ସେମାନଙ୍କର ବୁଦ୍ଧିରେ ଅଛି କି ଆମେ ଆତ୍ମା ଅବିନାଶୀ ଅଟୁ। ଯଦିଓ ପୁରୁଣା ଶରୀର ଚାଲିଯାଉ, କିନ୍ତୁ ଆମକୁ ତ ମୂଳ ଘର, ଆତ୍ମିକ ଘର ଶାନ୍ତିଧାମକୁ ଫେରିବାକୁ ହେବ। ଆମେ ଅଶରୀରୀ ଆତ୍ମା, ବାକି ଏଇ ଶରୀରରେ ଥାଇ ବାବାଙ୍କଠାରୁ ଜ୍ଞାନ ଅମୃତ ପାନ କରୁଛୁ। ସେଥିପାଇଁ ବାବା ବରଦାନ ଦେଉଛନ୍ତି, ସନ୍ତାନମାନେ ଚିରଞ୍ଜୀବ ହୁଅ। ଯୋଗ୍ୟ ସେବାଧାରୀ ହେଲେ ତୁମମାନଙ୍କର ଆୟୁଷ ବଢ଼ିବ। ଯୋଗ୍ୟ ସେବାଧାରୀ ସେଇମାନଙ୍କୁ କୁହାଯାଏ ଯିଏ ନିଜର ପ୍ରଥମେ ସେବା କରିଥାଏ, ଅର୍ଥାତ୍ ନିଜକୁ ଏହି ଶରୀରଠାରୁ ଭିନ୍ନ ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କରିଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହି ଆତ୍ମିକ ସ୍ଥିତିର ପାଠ ପଢ଼ାଇଥାଏ। ଯେପରି ଅନେକ ସମୟରେ ପିଲାଦିନର ଆନନ୍ଦମୟ ମୁହୂର୍ତ୍ତଗୁଡ଼ିକ ମନରେ ଖୁସି ଭରି ଦେଇଥାଏ, ସେଇଭଳି ଶିବ ବାବା କହୁଛନ୍ତି, ଈଶ୍ୱରୀୟ ପିଲାଦିନକୁ କେବେ ଭୁଲିଯାଅ ନାହିଁ। ଅର୍ଥାତ୍ ଏଇ ଜ୍ଞାନ ମାର୍ଗରେ ଯେବେ ଯେବେ ପାଦ ଥାପିଲ, ସେବେ ମନରେ ଯେଉଁ ଉମଙ୍ଗ ଉତ୍ସାହ ଭରି ରହିଥିଲା, ତାହାକୁ କେବେ ବି ଭୁଲ ନାହିଁ। ଦୁଃଖହର୍ତ୍ତା ସୁଖକର୍ତ୍ତାଙ୍କର ସନ୍ତାନ ହିସାବରେ ତୁମେ କାହାକୁ ମଧ୍ୟ ମନ, ବଚନ, କର୍ମରେ ଦୁଃଖ ଦେବା ଉଚିତ ନୁହେଁ। କର୍ମମୟ ଦୁନିଆରେ ସମସ୍ତଙ୍କୁ କର୍ମର ଭୋଗକୁ ଭୋଗିବାକୁ ହିଁ ପଡ଼ିବ। ତେଣୁ ଏଥିରେ ଡରିବାର ନାହିଁ। ଖୁସି ଖୁସିରେ ପୁରୁଣା ହିସାବ କିତାବକୁ ଚୁକ୍ତ କରିବାର ଅଛି। ପୁରୁଣା ସଂକଳ୍ପର ବଶୀଭୂତ ହୋଇ କୌଣସି ବି କୁକର୍ମ କରିବା ଉଚିତ ନୁହେଁ। ଉତ୍ତମ ଗୁଣ ଧାରଣ କରିବା ଦରକାର। ମୁଁ ଆସିଛି ତୁମମାନଙ୍କୁ ମନୁଷ୍ୟରୁ ଦେବତା କରିବା ପାଇଁ। ତେଣୁ ଦୈବୀ ଗୁଣ ଧାରଣ କରି ଦେବତାଙ୍କ ଭଳି ପ୍ରତ୍ୟେକ କଥାକୁ ଇସାରାରେ ବୁଝିଯିବା ଦରକାର। ମୁଖ ଦ୍ୱାରା କହିବାର ଆବଶ୍ୟକତା ନାହିଁ। ବେହଦ ପିତାଙ୍କର ବେହଦ ସମ୍ପତ୍ତିର ସମ୍ପୂର୍ଣ୍ଣ ଅଧିକାରର ନିଶ୍ଚୟ ଏବଂ ନିଶାରେ ରହୁଥିବା ସର୍ବଶ୍ରେଷ୍ଠ ସମ୍ପତ୍ତିବାନ ହୁଅ। ଯେହେତୁ ସ୍ୱୟଂ ସର୍ବଶକ୍ତିବାନ ଭଗବାନ ତୁମର ପିତା ଏବଂ ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ଭଗବାନଙ୍କଠାରୁ ସର୍ବଶ୍ରେଷ୍ଠ ସମ୍ପତ୍ତିବାନ ଭବର ବରଦାନ ମଧ୍ୟ ମିଳୁଛି। ଯଦି ସଦା ସର୍ବଦା ସଜାଗ ରହିବ, ତେବେ ଅବହେଳା ପଣିଆ ସମାପ୍ତ ହୋଇ ଭଗବାନଙ୍କଠାରୁ ପ୍ରାପ୍ତ ସର୍ବସମ୍ପତ୍ତିର ଅଧିକାରୀ ହୋଇପାରିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟ ଉପରେ ଆଲୋଚନା କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।